ନମସ୍କାର। ଆଜି ସକାଳୁ ମହି ଭାଇ ଭାବୁଛି କ'ଣ ରୋଷେଇ କରିବା, କ'ଣ ରୋଷେଇ କରିବା। ମୁଁ କହିଲି, ଏ ଭାବୁଛୁ କିରା, ଯା ତମ ଘରୁ ପଖାଳ ଥିବ ଆଣିବୁ ଖାଇବା। ମହି ଭାଇ ମୋ କଥା ଶୁଣିକି ବହୁତ ଏକ୍ସାଇଟେଡ୍ ହେଇଗଲା। ଷ୍ଟାଇଲ୍ ମାରି ଚଷମା ପିନ୍ଧିକି ସ୍ଲୋ ମୋସନରେ ଯିବା କଥା ସ୍ପିଡ଼ ମୋସନରେ ଗଲା ଆଉ ଘରୁ ପଖାଳ ଧରିକି ପାହାଡ଼ ଅଭିମୁଖେ ବାହାରିଲା। ଇଏ ବାପରେ, ୟାକୁ ବି ଆଣିଛୁ? ଧନ୍ୟବାଦ, ଧନ୍ୟବାଦ। ଆରେ ବାପ ରେ ବାପ, ଏ ଡାଇନିଂ ଟେବୁଲ କମ ପଡ଼ିଯିବ। ଗୁଡ୍ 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 ମହି, ଗୁଡ୍। ଆରେ ବାह, ଓ ଦେଖା ଦେଖା ଦେଖା, ତୋ ବୋଉ କ'ଣ ଦେଇଛି। ଏ ବାପ, ଖୋଲିଦେଲେ ଷ୍ଟାଇଲ ମାରିକି। ଇଏ ମା ଛୁଇଁ ଆଳୁ ଭଜା, ଶାଗ ଭଜା, ଇଏ ମା କଲରା ପତ୍ର ପିଠା, ଇଏ ମା ବଡ଼ି ଚୁରା, ଇଏ ମା ମାଛ। ମଇ ବହୁତ ବଢିଆ। ଏ ଇଏ ବୋପା ମା, ଚକଟାଟା ଏଗୁଡ଼ି ପୁରା ସାଣ୍ଡା ସାଣ୍ଡା। ଓ ହୋ ହୋ ହୋ, କେମିତି ଲାଗୁଛି ଚାଖିଦେ। ଭଲ। ଓ ଚାଲ ଖାଇବା, ଚାଲ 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 ଚାଲ, ଲେଟ୍ କରନି, ଲେଟ୍ କରନି। ଏ ମୋ ଟିକେ ଭିଡ଼ିଓ କର, ଏଇ ମୋ ଟିକେ କର। ହଁ। ଉଡ଼ି ବାବାରେ, ମହି ଭାଇ ଘରର ଖାଇବା ଥିଲା ଜବରଦସ୍ତ ଟେଷ୍ଟ। ମୁଁ ପାହାଡ଼ ଉପରେ ପଖାଳ ସାଙ୍ଗରେ ତ ପୁରା ଏନ୍ଜୟ କଲି। ଏନ୍ଜୟ କଲା ପରେ ମୋତେ ଟିକେ ଅଳସୁଆ ଲାଗିଲା, କାହିଁକି ନା ମୋଟା ଫେଟା ଲୋକ ତ, ଖାଇଲା ପରେ ଟିକେ ରେଷ୍ଟ ନଗଲେ ଭଲ ଲାଗେନି। ଆଉ ଓ ଶାନ୍ତି।